ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପଦ୍ମଶ୍ରୀ ଦିଲୀପ ତିର୍କୀ ହେଲେ ହକି ଇଣ୍ଡିଆ ସଭାପତି। ଭାରତୀୟ ପୁରୁଷ ହକି ଦଳର ପୂର୍ବତନ ଅଧିନାୟକ ତଥା ପୂର୍ବତନ ସାଂସଦ ଦିଲୀପ ତିର୍କୀ ହକି ଇଣ୍ଡିଆର ସଭାପତି ନିର୍ବାଚିତ ହୋଇଛନ୍ତି। ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପରେ ଓଡ଼ିଆ ପୁଅ ଦିଲୀପ ତିର୍କୀ ବିନା ପ୍ରତିଦ୍ୱନ୍ଦ୍ୱିତାରେ ଭାରତୀୟ ହକିର ସଭାପତି ହୋଇଛନ୍ତି। ଆଉ ଏହି ପଦବୀ ପାଇବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ। ତେବେ ଏହି ଘୋଷଣା ନେଇ କେବଳ ଔପଚାରିକତା ବାକି ରହିଛି। ସେପଟେ ଦିଲୀପ ହକି ଇଣ୍ଡିଆ ସଭାପତି ହେବା ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ହକିକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବେ ତିର୍କୀ।
ଓଡ଼ିଶା ପାଇଁ ଗୌରବ। ହକି ଲିଜେଣ୍ଡ ଦିଲୀପ ତିର୍କୀଙ୍କୁ ବଡ଼ ଦାୟିତ୍ୱ। ଭାରତୀୟ ହକିର ଭାର ନେଲେ ଓଡ଼ିଆ ପୁଅ। ହକି ଇଣ୍ଡିଆ ସଭାପତି ଭାବେ ନିର୍ବାଚିତ। ପ୍ରଥମ ଓଡ଼ିଆ ଭାବେ ପଦ୍ମଶ୍ରୀ ଦିଲୀପ ତିର୍କୀ ହୋଇଛନ୍ତି ହକି ଇଣ୍ଡିଆ ସଭାପତି। ତାଙ୍କ ବିରୋଧରେ ଲଢ଼ିବା ପାଇଁ ଦାଖଲ କରିଥିବା ଦୁଇ ପ୍ରତିଦ୍ୱନ୍ଦ୍ୱୀ ରାକେଶ କଟିଆଲ ଏବଂ ରାଜିନ୍ଦର ସିଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବାରୁ ଏବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଦିଲୀପ ତିର୍କୀ। ସଭାପତି ଭାବେ ନିର୍ବାଚିତ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଏହି ପୂର୍ବତନ ହକି ତାରକା। ବିଶେଷ କରି ନିର୍ବାଚନ ସୁପରିଚାଳନା ପାଇଁ ଏଫ୍ଆଇଏଚ୍କୁ ଟ୍ୱିଟ୍ କରି ସେ ଧନ୍ୟବାଦ ଦେଇଛନ୍ତି। ଆଉ କହିଛନ୍ତି କି ଭାରତୀୟ ହକି ଦଳକୁ ଉଚ୍ଚ ସ୍ଥାନରେ ପହଞ୍ଚାଇବା ପାଇଁ ତାଙ୍କ ପ୍ରଚେଷ୍ଟା ଜାରି ରହିବ। ସେପଟେ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇଥିବାରୁ ଦିଲୀପଙ୍କ ପାଖକୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ଗତ 18 ତାରିଖ ଦିନ ହକି ଇଣ୍ଡିଆ ସଭାପତି ପାଇଁ ଦିଲୀପ ପ୍ରଥମେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ହକି ଓଡ଼ିଶା ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଥିବା ନେଇ ସୋସିଆଲ ମିଡିଆରେ ନିଜେ ଦିଲୀପ ସୂଚନା ଦେଇଥିଲେ। ଦିଲୀପ ତିର୍କୀ ହକି ଇଣ୍ଡିଆର ସଭାପତି ହେବା ପରେ ଦେଶରେ ହକି ଆହୁରି ଉନ୍ନତି କରିବ ବୋଲି କୁହାଯାଉଛି। ପୂର୍ବରୁ ହକି ପାଇଁ ଓଡ଼ିଶା ସରକାର ବହୁତ କିଛି କରୁଥିବା ବେଳେ ଏବେ ଦିଲୀପ ଦାୟିତ୍ୱ ନେବା ଦେଶର ହକି ପାଇଁ ଏକ ନୂଆ ଆଶା ସଞ୍ଚାର ସୃଷ୍ଟି କରିଛି। ଦୀର୍ଘ 15 ବର୍ଷ ଧରି ଭାରତୀୟ ହକି ଦଳର ସଦସ୍ୟ ଥିଲେ ଦିଲୀପ। ଅନେକ ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଦଳକୁ ବିଜୟ କରାଇ ଟ୍ରଫି ଦେଇଥିଲେ। ସେହିପରି ଦେଶର ସବୁଠୁ ଅଧିକ 412 ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିବା ଦିଲୀପ ତିନିଥର ଅଲିମ୍ପିକ୍ସରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଛନ୍ତି। ଏହାସହ ଏଥେନ୍ସ ଅଲିମ୍ପିକ୍ସରେ ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ବି ସେ ତୁଲାଇଥିଲେ। 2003 ଏସିଆ କପ୍ରେ ତାଙ୍କ ନେତୃତ୍ୱରେ ଭାରତୀୟ ହକି ଦଳ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା। ସେହିପରି 1998 ବ୍ୟାଙ୍କକ୍ ଏସିଆନ୍ ଗେମ୍ସର ସ୍ୱର୍ଣ୍ଣ ପଦକ ବିଜେତା ଦଳର ବି ସଦସ୍ୟ ଥିଲେ ଦିଲୀପ। ଭାରତୀୟ ହକିରେ ଅବଦାନ ପାଇଁ ତାଙ୍କୁ 2002ରେ ଅର୍ଜୁନ ପୁରସ୍କାର ଦିଆଯାଇଥିବା ବେଳେ 2004ରେ ମିଳିଥିଲା ପଦ୍ମଶ୍ରୀ ସମ୍ମାନ। ଖାଲି ଦେଶ ନୁହେଁ, ବିଦେଶର ବି ଦିଲୀପଙ୍କ ଅନେକ ଫ୍ୟାନ୍ ଅଛନ୍ତି। ରାଜନୀତିରେ ବି ଦିଲୀପ ସକ୍ରିୟ ଅଛନ୍ତି। ବିଜେଡ଼ିର ସଦସ୍ୟ ଥିବା ଦିଲୀପ 2012ରୁ 2018 ରାଜ୍ୟସଭା ସାଂସଦ ଥିଲେ। ତେଣୁ ହକି ଇଣ୍ଡିଆ ସଭାପତି ହେବା ପରେ ଭାରତୀୟ ହକି ଶ୍ରେଷ୍ଠ ସ୍ଥାନରେ ପହଞ୍ଚିବ ବୋଲି ଆଶା କରାଯାଉଛି। Bureau report, news 18 Odia.
2024 ପାଇଁ ଦମ୍ ଦେଖା ଲଗାଇଲା ବିଜେପି। ଫୋକସ୍ରେ ରାଜ୍ୟରେ ସଂସଦୀୟ କ୍ଷେତ୍ର। ଦିନିକିଆ ଓଡ଼ିଶା ଗସ୍ତରେ ଆସି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ କରିଛନ୍ତି ମାରାଥନ ବୈଠକ। 19ରେ ହାରିଥିବା ସ୍ଥାନରେ କିପରି ଫୁଟିବ ପଦ୍ମ, କେତେ କାର୍ଯ୍ୟକାରୀ ହୋଇଛି ଟପ୍ ବ୍ରାସଙ୍କର ନିର୍ଦ୍ଦେଶ। ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା ପ୍ରଭାରୀ ଏବଂ ସଂଯୋଜକଙ୍କୁ ବଂଶଲ ସିଧା ପଚାରିଛନ୍ତି ଏପରି କିଛି ପ୍ରଶ୍ନ। 29 ତାରିଖରେ ଜେପି ନଡ୍ଡା ଓଡ଼ିଶା ଆସିବା ପୂର୍ବରୁ ବଂଶଲ ନେଇଛନ୍ତି ଫିଡବ୍ୟାକ୍।
24 ନିର୍ବାଚନ ପାଇଁ ବିଜେପିର ଗେମ୍ ପ୍ଲାନ୍। ଫୋକସ୍ରେ ହାରିଥିବା ସିଟ୍ ଉପରେ ନଜର। ଟାର୍ଗେଟରେ ଓଡ଼ିଶାର 12 ପାର୍ଲାମେଣ୍ଟ ସିଟ୍। 2019ରେ ଯେଉଁଠାରେ ହାରିଥିଲେ, 2024ରେ ସେଇଠାରେ ଓଲଟପାଲଟ ପାଇଁ ବିଜେପିର ପ୍ଲାନ୍। ଫୋକସ୍ରେ କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଢେଙ୍କାନାଳ, କେନ୍ଦୁଝର, କୋରାପୁଟ, କନ୍ଧମାଳ, ବ୍ରହ୍ମପୁର ଓ ଆସ୍କା ସଂସଦୀୟ କ୍ଷେତ୍ର। 2019 ନିର୍ବାଚନରେ ବିଜେପିର ଏମ୍ପି ପ୍ରାର୍ଥୀ ଏହି ସବୁ ସଂସଦୀୟ ସିଟ୍ରେ ପରାଜିତ ହୋଇଥିଲେ। ହେଲେ 2024ରେ କିଭଳି ଏହି ସିଟ୍ଗୁଡ଼ିକ ଅକ୍ତିଆର କରିବ ବିଜେପି, ତା ସହିତ ଅନ୍ୟ ସଂସଦୀୟ କ୍ଷେତ୍ରରେ କିଭଳି ପଦ୍ମ ଫୁଟିବ, ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବଂଶଲ ସମ୍ପୃକ୍ତ 12 ସଂସଦୀୟ କ୍ଷେତ୍ରର ପ୍ରଭାରୀ ଏବଂ ସଂଯୋଜକ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ତା ସହ 12 ସଂସଦୀୟ କ୍ଷେତ୍ର ମଧ୍ୟରେ ଆସୁଥିବା 84 ବିଧାନସଭା ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା ପ୍ରଭାରୀ ଓ ସଂଯୋଜକଙ୍କ ସହ ସିଧାସଳଖ କରିଛନ୍ତି 1 ଟୁ 1। ବୈଠକରେ ଦଳୀୟ ନେତାଙ୍କୁ ବଂଶଲ ଏମିତି କିଛି ପ୍ରଶ୍ନ କରିଥିଲେ ଯେ 2017 ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ କରିଥିଲା, 2019 ନିର୍ବାଚନରେ ବି ପ୍ରଦର୍ଶନ ଭଲ ଥିଲା, ତେବେ 2022 ପଞ୍ଚାୟତ ଏବଂ ପୌର ଭୋଟରେ ମାଟି କାମୁଡ଼ିଲା କାହିଁକି? ଅମିତ ଶାହ ଦଳୀୟ ନେତାଙ୍କୁ ଟାସ୍କ ଦେଇଥିଲେ, ତାକୁ ଗ୍ରାଉଣ୍ଡରେ କେତେ ପରିମାଣରେ କାର୍ଯ୍ୟକାରୀ କରାଯାଇଛି? ସଂସଦୀୟ ପ୍ରଭାରୀ ଏବଂ ସଂଯୋଜକ ବୁଥ ସ୍ତରରେ କେତୋଟି କର୍ମୀ ସମ୍ମିଳନୀ କରିଛନ୍ତି? ପୁରୀ ପ୍ରଶିକ୍ଷଣ ଶିବିରରେ ଯେଉଁ ଟାସ୍କ ଦିଆଯାଇଥିଲା ତା ଉପରେ କ'ଣ କରିଛନ୍ତି ଦଳୀୟ ନେତା? ଆଉ ବିଜେପି 2024 କିଭଳି ବିଜୟୀ ହେବ ତାର ଉତ୍ତର ମଧ୍ୟ ଦଳୀୟ ନେତାଙ୍କଠାରୁ ଜାଣିବାକୁ ଚାହିଁଥିଲେ ବଂଶଲ।
ବୈଠକରେ 2017 ପଞ୍ଚାୟତ ନିର୍ବାଚନ, 2019 ସାଧାରଣ ନିର୍ବାଚନ ଏବଂ 2022 ପଞ୍ଚାୟତ ଏବଂ ପୌର ଭୋଟର ଅଙ୍କ କଷିଥିଲେ ବଂଶଲ। ଏହି ଅବସରରେ ଦଳୀୟ ନେତାଙ୍କୁ ବଂଶଲ ସିଧାସଳଖ ପ୍ରଶ୍ନ କରିଥିଲେ, ଯେଉଁଠି ଭୋଟ ପ୍ରତିଶତ ଭଲ ଥିଲା ସେଠି ଦଳ ହାରିଲା କାହିଁକି?
କାର୍ଯ୍ୟକ୍ରମ ଅପେକ୍ଷା ଯେଉଁ ଅନଗୋଇଂ ଯେଉଁ କାମ ଗୁଡ଼ିକ ଚାଲିଛି ରାଜନୈତିକ ଦୃଷ୍ଟିକୋଣରୁ, ସେଗୁଡ଼ିକର ସମୀକ୍ଷା ତାଙ୍କ ପାଇଁ ସବୁଠୁ ପ୍ରାଥମିକତା ରହିବ ଏବଂ ଦ୍ୱିତୀୟ ପ୍ରାଥମିକତା ରହିବ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କାର୍ଯ୍ୟକ୍ରମର କେତେ ବାଟ ପ୍ରୋଗ୍ରେସ୍ ହେଇଛି, ଯେଉଁ ତାଙ୍କ କାର୍ଯ୍ୟକ୍ରମର ପ୍ରସ୍ତୁତି, ସେ ବାବଦରେ ବି ସେମାନେ ଦେଖିବେ।
ଅମିତ ଶାହ ଅଙ୍କ କଷିଲେ, ସୁନୀଲ ବଂଶଲ ଷ୍ଟ୍ରାଟେଜି କଲେ। ଆଉ ସେପ୍ଟେମ୍ବର 29ରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ତେବେ ତା ପୂର୍ବରୁ ଦୁଇ ଦୁଇ ଥର ମାରାଥନ ଓଡ଼ିଶା ଗସ୍ତ କରି ରଣନୀତି ପ୍ରସ୍ତୁତ କରିଛନ୍ତି ବଂଶଲ। ନଡ୍ଡା ଆସିଲେ କାହାକୁ ଭେଟିବେ? ଭୋଟ ହାତେଇବା ପାଇଁ ରାଜନୀତିର କେଉଁ ଗୋଟି ଚାଳନା ହେବ? କର୍ମୀ କିଭଳି ବୁଥ ସ୍ତରରେ ଯାଇ ସଂଗଠନ ମଜବୁତ କରିବେ, ତାକୁ ନେଇ ପ୍ରସ୍ତୁତ ହୋଇଛି ରଣନୀତି। ପୂର୍ବରୁ ଅମିତ ଶାହ ରାଜ୍ୟ ନେତୃତ୍ୱଙ୍କୁ ସଫା ସଫା ଶୁଣାଇ ସାରିଛନ୍ତି ଯେ ଓଡ଼ିଶାରେ ଯାହା କରିବେ ରାଜ୍ୟ ନେତା ହିଁ କରିବେ, କେନ୍ଦ୍ରୀୟ ନେତୃତ୍ୱ ଉପରେ ଭରସା କରି ହାତ ବାନ୍ଧି ରହିଲେ ହେବ ନାହିଁ।
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ କ'ଣ କରିବ, ଇଏ ତ ଯୋଜନା ଆରମ୍ଭ ହେଇସାରିଛି ଆଗରୁ, ଆମେ କାମ କରୁଛୁ। ଆମେ ଏଇଥିପାଇଁ ପ୍ରକାଶ କରୁନାହୁଁ, ସବୁ ଯୋଜନା ଗୁଡ଼ିକ କୁହାଯାଏ ନାହିଁ। ଏବଂ ଆପଣଙ୍କର 29, 30ରେ ଯେଉଁ ଜେପି ନଡ୍ଡା ଆସିବେ, ଆପଣ ନିଶ୍ଚିତ ଭାବରେ ତାର ଆଭାସ ପାଇପାରିବେ, ଜାଣିପାରିବେ ଯେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଏଗ୍ରେସିଭଲି ନିର୍ବାଚନକୁ ଓହ୍ଲାଇବା ପାଇଁ ଯାଉଛି।
ସୁନୀଲ ବଂଶଲଙ୍କ ଫୋକସ୍ରେ ଓଡ଼ିଶା ଥିବାବେଳେ ଆସନ୍ତା 29 ତାରିଖରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସୁଛନ୍ତି। ବିଜେପିର ଚାଣକ୍ୟ ଅମିତ ଶାହାଙ୍କ ଟାସ୍କ, ବଂଶଲଙ୍କ ଷ୍ଟ୍ରାଟେଜି ଆଉ ଜେପି ନଡ୍ଡାଙ୍କ ଆଭିମୁଖ୍ୟକୁ ନେଇ ବିଜେପି ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଉ ଫୋକସ୍ରେ ରହିଛି 2024।
ମିଶନ 24 ପାଇଁ ବିଜେପିର ଗ୍ରାଉଣ୍ଡ ୱାର୍କ ଆରମ୍ଭ। ଦଳୀୟ ନେତା କ'ଣ କରିଥିଲେ, ଆଗକୁ କ'ଣ କରିବେ, ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ପୂର୍ବରୁ କର୍ମୀଙ୍କୁ ନେଇ ୱାର୍କଆଉଟ୍ କରିଛନ୍ତି ବଂଶଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦୁଷ୍ମନ୍ତ ବେହେରା ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରତ୍ନଭଣ୍ଡାର ଖୋଲିବାକୁ ଜୋର ଧରୁଛି ଦାବି। ଏଏସ୍ଆଇର ଚିଠି ପରେ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଉଛନ୍ତି ବିରୋଧୀ। ରତ୍ନଭଣ୍ଡାରରେ ରତ୍ନ ଚୋରି ହୋଇଥିବା ଆଶଙ୍କା କରି ଯଥାଶୀଘ୍ର ଖୋଲିବାକୁ ଦାବି ଉଠାଇଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ତେବେ ଆଇନ ମନ୍ତ୍ରୀ କହିଛନ୍ତି କି ରତ୍ନଭଣ୍ଡାରର ସ୍ଥିତି କ'ଣ ଅଛି କାହାରିକୁ ଜଣା ନାହିଁ। ଏଏସ୍ଆଇର ଚିଠିର ତର୍ଜମା ପରେ ହିଁ ନିଷ୍ପତ୍ତି ନିଆଯିବ।
ଖୋଲିବ କି ଶ୍ରୀମନ୍ଦିର ରତ୍ନଭଣ୍ଡାର? ଯାଞ୍ଚ ହେବ କି ଭିତର ରତ୍ନଭଣ୍ଡାର ସ୍ଥିତି? ମରାମତି ହେବ କି ରତ୍ନଭଣ୍ଡାର? ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ସ୍ଥିତିକୁ ନେଇ ଏବେ ଏଭଳି ସମ୍ଭାବନା ସୃଷ୍ଟି ହୋଇଛି। ସ୍ଥିତି ଭଲ ନଥିବା ଆଶଙ୍କା କରି ଯାଞ୍ଚ ପାଇଁ ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଦେଇ ଆଗ୍ରହ ପ୍ରକାଶ କରିବା ପରେ ରତ୍ନଭଣ୍ଡାର ଖୋଲିବା ଦାବି ଆହୁରି ଜୋରଦାର ହୋଇଛି। ରତ୍ନଭଣ୍ଡାର ଖୋଲିବା ନେଇ ଚାପ ବଢ଼ୁଥିବା ବେଳେ ଆଇନ ମନ୍ତ୍ରୀ କହିଛନ୍ତି କି ଏଏସ୍ଆଇ ଚିଠିର ତର୍ଜମା ପରେ ନିଷ୍ପତ୍ତି ନିଆଯିବ। ଯେବେ ଆବଶ୍ୟକ ପଡ଼େ ସେବେ ମରାମତି କଥା ଆସେ। ଆଲୋଚନା ପର୍ଯ୍ୟାଲୋଚନା ପରେ ହିଁ ନିଆଯିବ ନିଷ୍ପତ୍ତି। ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ବୋଲି ପ୍ରଶ୍ନରେ ମନ୍ତ୍ରୀ ପାଲଟା ପ୍ରଶ୍ନ କରିଛନ୍ତି କି ରତ୍ନଭଣ୍ଡାର କିଏ ଦେଖିଛି? ସମସ୍ତ ଟିମ୍ ସହିତ ଆଲୋଚନା ପରେ ହିଁ ରତ୍ନଭଣ୍ଡାର ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯିବ।
ବିରୋଧୀ ଯେଉଁ କଥା କହୁଛନ୍ତି, ନିଶ୍ଚିତ ଭାବେ ସେଇଟା ତାଙ୍କର ଚିନ୍ତାଧାରା, ତାଙ୍କେ ଅଘଟଣ କ'ଣ, ଯେହେତୁ ପ୍ରତ୍ୟେକ ଜିନିଷରେ ନୀତି ନିୟମ ଭିତରେ ଚାଲିବାଟା ସବୁଠୁ ଉଚିତ ମନେ କରୁ। ଟିମ୍ ଅଛନ୍ତି, ସମସ୍ତଙ୍କର ବିଚାର ବିମର୍ଶ କରି ତାହା ନିଷ୍ପତ୍ତି ନିଆଯାଇପାରିବ।
44 ବର୍ଷ ବହୁତ ସମୟ ବିତିଗଲାଣି। ୟା ଭିତରେ ମନ୍ଦିର ନିଶ୍ଚୟ ଚାରିଆଡ଼େ ମରାମତି ଦରକାର କଲାଣି। ଏଏସ୍ଆଇ ମରାମତି କରୁଛି, ଜଗମୋହନ ଚାରିଆଡ଼େ ମରାମତି ହେଉଛି। ତେଣୁ ରତ୍ନଭଣ୍ଡାର ନିଶ୍ଚିତ ଅସୁରକ୍ଷିତ। ବର୍ତ୍ତମାନ ତାକୁ ସୁରକ୍ଷିତ ଅବସ୍ଥା ରଖିବା ପାଇଁ କି ଅବସ୍ଥାରେ ଅଛି ଦେଖିବା ପାଇଁ ନିହାତି ତା ଭିତରକୁ ଯାଇ ଅନୁଧ୍ୟାନ କରିବା ଉଚିତ ହେବ।
ସେପଟେ ଏହି ପ୍ରସଙ୍ଗରେ ସରକାରଙ୍କ ନୀରବତାକୁ ନେଇ ପୁଣି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଶ୍ନ କରିଛନ୍ତି ଯେ ରତ୍ନଭଣ୍ଡାର ଖୋଲିବାକୁ ସରକାର ଡରୁଛନ୍ତି କାହିଁକି? ଲୋକେ ଆଶଙ୍କା କରୁଛନ୍ତି ରତ୍ନଭଣ୍ଡାରରୁ ଚୋରି ହୋଇଛି ରତ୍ନ। କୌଣସି ଅଜଣା କାରଣରୁ ଭୟଭୀତ ହେଉଛନ୍ତି ରାଜ୍ୟ ସରକାର। ଏଏସ୍ଆଇ ଚିଠି ପରେ ରତ୍ନଭଣ୍ଡାର ମରାମତି କରିବା ପାଇଁ ସରକାର ଆଇନତଃ ବାଧ୍ୟ। ବହୁତ ବର୍ଷ ଧରି ରତ୍ନଭଣ୍ଡାରର ଯାଞ୍ଚ ହୋଇନଥିବାରୁ ଗଣତି କରି ଓଜନ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ନରସିଂହ। ସେହିପରି ସମାନ ଆରୋପ ଲଗାଇଛି ବିଜେପି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ପ୍ରଶ୍ନ କରିଛନ୍ତି ଯେ ଜାଣିଶୁଣି ରତ୍ନଭଣ୍ଡାର ନ ଖୋଲିବା ପଛର ରହସ୍ୟ କ'ଣ? ଭିତିରି କଥା ଓ ଅନିୟମିତତା ସାମ୍ନାକୁ ଆସିଯିବା ଭୟରେ ପଛଘୁଞ୍ଚା ଦେଉଛନ୍ତି କି ସରକାର? ଏଭଳି ହେଲେ ଲୋକେ କ୍ଷମା ଦେବେନି କହି ଯଥାଶୀଘ୍ର ଖୋଲିବାକୁ ଦାବି କରିଛନ୍ତି ମୋହନ।
କୌଣସି ଅଜଣା କାରଣରୁ ରାଜ୍ୟ ସରକାର ଭୟଭୀତ। ନିର୍ବାଚନ ଆସୁଛି, କାଳେ ସେଇଥିପାଇଁ ଆମେ ହାରିଯିବୁ, ସେଇଥିପାଇଁ ବୋଧହୁଏ ସେ ସଠିକ୍ ଉତ୍ତର ଦେଉନାହାନ୍ତି କି ପଦକ୍ଷେପ ନେଉନାହାନ୍ତି। ବିଶେଷ କରି ଏଏସ୍ଆଇ ଲେଖି ସାରିଲା ପରେ ରତ୍ନଭଣ୍ଡାର ମରାମତି କରିବା ପାଇଁ ସରକାର ବାଧ୍ୟ।
ଏଇ ତ ସନ୍ଦେହ ଜିନିଷ ଅଛି ଯେ କାହିଁକି ସରକାର ଏହାକୁ ସର୍ବସାଧାରଣରେ ପରିପ୍ରକାଶ କରିବେ ନାହିଁ, କାହିଁକି ରତ୍ନଭଣ୍ଡାର ଖୋଲିବେ ନାହିଁ। ଚାବି ଗୋଟେ ବାହାନା କରିକିରି ଏଥିରେ କିଛି ଭିତିରି କଥାକୁ ବା କ'ଣ ଗୋଟେ ରହସ୍ୟ ରଖିଦେଇଛନ୍ତି ଯେଉଁଟା ପାଇଁକି ସେ ଖୋଲୁନାହାନ୍ତି, ତାହା ଖୋଲିଲେ ଜଣାପଡ଼ିବ। ସରକାର ନିଶ୍ଚିତ ଭାବରେ କିଛି ଗୋଟେ ଅନିୟମିତତା କରିଛନ୍ତି ଯେଉଁଥିପାଇଁ କି ଆଜି ଘଣ୍ଟ ଘୋଡ଼ଉଛନ୍ତି।
1978, 1982 ପରେ 1985ରେ ଶେଷଥର ପାଇଁ ଖୋଲିଥିଲା ରତ୍ନଭଣ୍ଡାର। ସେହିପରି 2018ରେ ଖୋଲିବା ନେଇ ପ୍ରୟାସ ହୋଇଥିଲେ ବି ସମ୍ଭବ ହୋଇନଥିଲା। ତେବେ ଭିତର ରତ୍ନଭଣ୍ଡାର ସ୍ଥିତି ନେଇ ଏଏସ୍ଆଇର ଚିଠିକୁ ନେଇ ଆମିକସ୍ କ୍ୟୁରି ବି ସହମତି ପ୍ରକାଶ କରିଛନ୍ତି। ସେହିଭଳି ରତ୍ନଭଣ୍ଡାର ଖୋଲିବାକୁ ସେବାୟତ ମହଲରେ ବି ଦାବି ହେଉଛି। ତେଣୁ ସବୁର ବିଚାର କରି ରାଜ୍ୟ ସରକାର ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅଣଗାନ୍ଧୀ ପରିବାର ହାତକୁ ଯିବ କଂଗ୍ରେସ କମାଣ୍ଡ। ନିର୍ବାଚନ ଲଢ଼ିବାକୁ ସୋନିଆ ଏବଂ ରାହୁଲ ନାଁ ପରେ ଭୋଟିଂ ହେବା ପ୍ରାୟତଃ ନିଶ୍ଚିତ। ଆଉ ରେସ୍ରେ ସବୁଠାରୁ ଆଗରେ ଗାନ୍ଧୀ ପରିବାରର ବିଶ୍ୱସ୍ତ ଅଶୋକ ଗେହଲଟ। ତାଙ୍କୁ ଫାଇଟ୍ ଦେବାକୁ ଶଶି ଥରୁର ପ୍ରସ୍ତୁତ ହେଉଥିବା ସଭାପତି ପଦ ପାଇଁ ମନ ବଳାଇଛନ୍ତି ଦିଗ୍ବିଜୟ, କମଲନାଥ ଓ ମନୀଷ।
ଗାନ୍ଧୀ ମୁକ୍ତ ହେବ ଜାତୀୟ କଂଗ୍ରେସ। ଏଥର ଗାନ୍ଧୀ ପରିବାରର କୌଣସି ସଦସ୍ୟ ହେବେ ନାହିଁ ପରବର୍ତ୍ତୀ କଂଗ୍ରେସ ସଭାପତି। ରାହୁଲ ଓ ସୋନିଆ ଗାନ୍ଧୀ କଂଗ୍ରେସ ସଭାପତି ନିର୍ବାଚନ ଲଢ଼ିବାକୁ ମନା କରିବା ପରେ ଏବେ ଫାଇଟ୍ ପାଇଁ ରାଜି ହୋଇଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସେ କଂଗ୍ରେସର ଟପ୍ ପୋଷ୍ଟ ନିର୍ବାଚନ ଲଢ଼ିବେ ନିଶ୍ଚିତ। କେରଳ କୋଚିରେ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିବା ପରେ ନିର୍ବାଚନ ଲଢ଼ିବା ନେଇ ସ୍ପଷ୍ଟ କରିଛନ୍ତି ଅଶୋକ ଗେହଲଟ। ଆଉ ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ ରାହୁଲ ଗାନ୍ଧୀ କହିଛନ୍ତି, ଗାନ୍ଧୀ ପରିବାରର କୌଣସି ସଦସ୍ୟ ପରବର୍ତ୍ତୀ କଂଗ୍ରେସ ସଭାପତି ହେବେନି। ରାହୁଲ ଗାନ୍ଧୀଙ୍କ ସହ ଅଶୋକ ଗେହଲଟ ଦିଲ୍ଲୀରେ ସୋନିଆ ଗାନ୍ଧୀଙ୍କୁ ଭେଟିବା ସହିତ ଦଳର କିଛି ବରିଷ୍ଠ ନେତାଙ୍କୁ ଭେଟି ଆଲୋଚନା କରିବେ ଏବଂ ନାମାଙ୍କନ ଦାଖଲ ପାଇଁ ପ୍ରସ୍ତୁତ ହେବେ।
सोनिया जी, वो लोग फैसला करेंगे कि अब मान लीजिए मैं अध्यक्ष बन रहा हूँ तो क्या प्रक्रिया हो वहाँ पर, कब हो प्रक्रिया, ये तमाम फैसले वो करेंगे। कांग्रेस प्रेसिडेंट कोई बनता है तो वो दो पोस्ट पे काम नहीं कर सकता ना, उसको पूरे कंट्री का देखना पड़ेगा, हर राज्य का देखना पड़ेगा।
ଶଶି ଥରୁର ଓ ଅଶୋକ ଗେହଲଟଙ୍କ ପରେ କଂଗ୍ରେସ ସଭାପତି ରେସ୍ରେ ଏବେ ଆଉ ତିନୋଟି ନାଁ ସାମିଲ ହୋଇଛି। ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ, ମନୀଷ ତିୱାରୀ ଏବଂ କମଲନାଥ କଂଗ୍ରେସ ସଭାପତି ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମଧ୍ୟପ୍ରଦେଶରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଏବେ ରାଜ୍ୟସଭା ସଦସ୍ୟ। ପୂର୍ବରୁ ସେ ଏଆଇସିସି ସାଧାରଣ ସମ୍ପାଦକ ଥିଲେ। ସେପରି ମନୀଷ ତିୱାରୀ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆଉ G23ର ସଦସ୍ୟ, ଅର୍ଥାତ୍ ସୋନିଆଙ୍କ କ୍ୟାମ୍ପ ବିରୋଧୀ। ସେପଟେ କମଲନାଥ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଗାନ୍ଧୀ ପରିବାରର ପାଖ ଲୋକ। ହେଲେ ଗାନ୍ଧୀ ପରିବାର ପାଖ ଲୋକ ଅଶୋକ ଗେହଲଟ ରେସ୍ରେ ସବୁଠାରୁ ଆଗରେ ଅଛନ୍ତି।
सकते हो क्या आप भी नॉमिनेशन फाइल कर सकते हैं क्या?
आप 30 तारीख का इंतजार करिए।
ଦିନ ପାଖେଇବା ସହିତ ରୋଚକ ସ୍ଥିତିକୁ ଆସିଛି କଂଗ୍ରେସ ସଭାପତି ନିର୍ବାଚନ। ଅଶୋକ ଗେହଲଟ ଯଦି କଂଗ୍ରେସ ସଭାପତି ହୁଅନ୍ତି, ତେବେ କିଏ ହେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ, ତାକୁ ନେଇ ସସ୍ପେନ୍ସ ବଢ଼ିଛି। ଆଗରେ ସଚିନ ପାଇଲଟଙ୍କ ନାଁ ଆସୁଛି। ଅନ୍ୟପଟେ ଗେହଲଟ ସିପି ଯୋଶୀଙ୍କ ନାଁ ସୁପାରିଶ କରିପାରନ୍ତି ବୋଲି ଚର୍ଚ୍ଚା ବି ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମନ୍ତ୍ରୀଙ୍କ ଧନୀ ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ଥାନ ଅପରିବର୍ତ୍ତିତ ରହିଛି। ଆଉ ଗରିବ ମନ୍ତ୍ରୀ ହେଉଛନ୍ତି ଖଣି, ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ନବୀନଙ୍କର ସମ୍ପତ୍ତି ମୂଲ୍ୟ 64 କୋଟି, ଆଉ ପ୍ରଫୁଲ୍ଲଙ୍କର ସମ୍ପତ୍ତି ମାତ୍ର 42 ଲକ୍ଷ ଟଙ୍କା। ଆଉ ମନ୍ତ୍ରୀ ନବ ଦାସଙ୍କର ପତ୍ନୀଙ୍କ ନାମରେ ରହିଛି 66ଟି ଗାଡ଼ି ଓ 3ଟି ବନ୍ଧୁକ ମଧ୍ୟ ରଖିଛନ୍ତି ନବ ଦାସ। ସେପ୍ଟେମ୍ବର 15 ସୁଦ୍ଧା ମନ୍ତ୍ରୀମାନେ ସମ୍ପତ୍ତି ତାଲିକା ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ, ଯାହାକି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ ସାର୍ବଜନୀନ କରାଯାଇଛି।
ସର୍ବସାଧାରଣରେ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ଆଉ ରାଜ୍ୟରେ ଧନୀ ମନ୍ତ୍ରୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2021 ଡିସେମ୍ବର 31 ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ସମେତ କେଉଁ ମନ୍ତ୍ରୀଙ୍କ କେତେ ସମ୍ପତ୍ତି ରହିଛି ତାର ତାଲିକା ପ୍ରକାଶ ପାଇଛି। ସିଏମ୍ଓ ୱେବସାଇଟ୍ରେ ମନ୍ତ୍ରୀଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ତାଲିକା ଉପଲବ୍ଧ ହୋଇଛି। 2021 ଡିସେମ୍ବର 31 ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ମୋଟ ସମ୍ପତ୍ତିର ପରିମାଣ 64,97,89,220 ଟଙ୍କା। ଦିଲ୍ଲୀ ଜନପଥ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 72 ଲକ୍ଷ ଟଙ୍କା ଥିବାବେଳେ ଭୁବନେଶ୍ୱରସ୍ଥିତ ଏସ୍ବିଆଇରେ 21,71,000 ଟଙ୍କା, ହିଞ୍ଜିଳିକାଟୁ କଲେଜ କ୍ୟାମ୍ପସ୍ ଏସ୍ବିଆଇରେ 7,074 ଟଙ୍କା ଓ ହିଞ୍ଜିଳିକାଟୁ କଲେଜ କ୍ୟାମ୍ପସର ଅନ୍ୟ ଏକ ଆକାଉଣ୍ଟରେ 14,488 ଟଙ୍କା ଥିବା ଦର୍ଶାଇଛନ୍ତି ନବୀନ। ସେହିପରି ବ୍ୟାଙ୍କ ଅଫ୍ ଇଣ୍ଡିଆରେ 1 କୋଟି 11 ଲକ୍ଷରୁ ଅଧିକ ଟଙ୍କାର ଏଫ୍ଡି ଅଛି। 9 କୋଟି ଟଙ୍କାର ଆରବିଆଇ ବଣ୍ଡ, ପୋଷ୍ଟ ଅଫିସରେ କୋଟିଏ ଟଙ୍କାର ଟର୍ମ ଡିପୋଜିଟ୍ ରହିଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସମ୍ପତ୍ତି 34 କୋଟି ଟଙ୍କା। ତାଙ୍କ ପତ୍ନୀଙ୍କ ନାଁରେ ରହିଛି 66ଟି ଗାଡ଼ି, ହେଲେ ସବୁ ଗାଡ଼ି କମର୍ସିଆଲ ବୋଲି ଦର୍ଶାଯାଇଛି। 66 ଗାଡ଼ିରୁ କେବଳ 2021ରେ 18ଟି ଗାଡ଼ି କିଣାଯାଇଥିବା ବେଳେ ଗୋଟିଏ ଦିନରେ 10ଟି ଗାଡ଼ି କିଣାଯାଇଛି। ନବଙ୍କ 3ଟି ବନ୍ଧୁକ ରହିଛି। ହେଲେ ସବୁଠୁ ଗରିବ ମନ୍ତ୍ରୀ ହେଉଛନ୍ତି ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ତାଙ୍କର ସମ୍ପତ୍ତି ହେଉଛି 42 ଲକ୍ଷ ଟଙ୍କା। ମନ୍ତ୍ରୀ ସମ୍ପତ୍ତି ତାଲିକା ଦେଲେ ସାଧାରଣ ଲୋକ ଜାଣିଲେ ଏବଂ ବ୍ୟବସ୍ଥାରେ ସ୍ୱଚ୍ଛତା ଥିବା କୁହାଯାଇଛି।
ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତା ଉପରେ ବିଶ୍ୱାସ କରନ୍ତି ଏବଂ ସେଇ ଆଧାରରେ ପ୍ରତ୍ୟେକ ମନ୍ତ୍ରୀଙ୍କୁ ତାଙ୍କର ସମ୍ପତ୍ତି ତାଲିକା ଦାଖଲ କରିବା ପାଇଁ କୁହାହେଇଛି ଏବଂ ସେଇ ପ୍ରକାରେ ମୁଁ ମୋର ସମ୍ପୂର୍ଣ୍ଣ ସମ୍ପତ୍ତି ତାଲିକା ଦାଖଲ କରିସାରିଛି।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାକୁ ତ ସମସ୍ତ ସାର୍ବଜନିକ କରିବା ପାଇଁ ଦିଆ ହେଇସାରିଛି। ତେଣୁ ନିଶ୍ଚିତ ଭାବେ ଆଜି ସମସ୍ତଙ୍କର ଯେଉଁ ସାର୍ବଜନିକ ହେଇସାରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। 2019 ପରଠୁ ତ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଫାଇନାନ୍ସିଆଲ ଇୟରରେ ଆମମାନଙ୍କର ସମ୍ପତ୍ତି ତାଲିକା ଆମେମାନେ ଦେଇଛୁ। ଏଇଟା ପବ୍ଲିକ ଡୋମେନରେ ଅଛି।
ସେହିପରି ନିରଞ୍ଜନ ପୂଜାରୀଙ୍କ ସମ୍ପତ୍ତି 2 କୋଟି 73 ଲକ୍ଷ, ଜଗନ୍ନାଥ ସାରକାଙ୍କ 60 ଲକ୍ଷ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ 3 କୋଟି 27 ଲକ୍ଷ, ପ୍ରଦୀପ ଅମାତ 1 କୋଟି 26 ଲକ୍ଷ, ପ୍ରମିଳା ମଲ୍ଲିକଙ୍କର 4 କୋଟି 56 ଲକ୍ଷ, ଟୁକୁନି ସାହୁ 4 କୋଟି, ଅଶୋକ ପଣ୍ଡା 7 କୋଟି 7 ଲକ୍ଷ, ସମୀର ଦାସ 2 କୋଟି, ଅଶ୍ୱିନ ପାତ୍ର 1 କୋଟି 10 ଲକ୍ଷ, ପ୍ରୀତିରଞ୍ଜନ ଘଡ଼େଇ 11 କୋଟି, ଶ୍ରୀକାନ୍ତ ସାହୁ 1 କୋଟି 60 ଲକ୍ଷ, ରୋହିତ ପୂଜାରୀ 3 କୋଟି 6 ଲକ୍ଷ, ରୀତା ସାହୁ 97 ଲକ୍ଷ, ତୁଷାରକାନ୍ତି ବେହେରା 49 ଲକ୍ଷ, ବାସନ୍ତୀ ହେମ୍ବ୍ରମ 2 କୋଟି 5 ଲକ୍ଷ, ପ୍ରତାପ ଦେବ 6 କୋଟି 28, ଉଷା ଦେବୀ 1 କୋଟି 95 ଲକ୍ଷ, ଅତନୁ ସବ୍ୟସାଚୀ ନାୟକ 1 କୋଟି 80 ଲକ୍ଷ, ରାଜେନ୍ଦ୍ର ଢୋଲକିଆଙ୍କ 1 କୋଟି 34 ଲକ୍ଷ ମୂଲ୍ୟର ସମ୍ପତ୍ତି ରହିଛି। ଆଉ ରାଜନୀତି ସମୀକ୍ଷକଙ୍କ ମତରେ ତାଲିକା ଦାଖଲ ହେବା ସହିତ ତାର ସମୀକ୍ଷା ହେବା ଦରକାର।
କାହାର ତ ସମ୍ପତ୍ତି କମିବାର ମୁଁ ଦେଖୁନି, ସମସ୍ତ ସମ୍ପତ୍ତି ବଢ଼ୁଛି ଏବଂ ସମ୍ପତ୍ତି ବଢ଼ିବା ପାଇଁ କିଛି ବ୍ୟବସ୍ଥା ନାହିଁ। କିନ୍ତୁ ଯାଇ ହେଉ, ୟାକୁ ସ୍କ୍ରୁଟିନି କରିବାର କିଛି ବ୍ୟବସ୍ଥା ମଧ୍ୟ ନାହିଁ। ସ୍ୱଚ୍ଛତା ସେତିକି ବେଳେ ଆସିବ, ସମ୍ପତ୍ତି ତାଲିକା ଦେଇଦେଲା ପରେ ଏଭ୍ରିବଡି ଫରଗେଟ୍ସ, କିନ୍ତୁ ତାକୁ ସ୍କ୍ରୁଟିନି ପାଇଁ କୌଣସି ବ୍ୟବସ୍ଥା କରାଯାଉନି।
ଗ୍ରାମ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନାମରେ କୌଣସି ଚାରିଚକିଆ ଗାଡ଼ି ନଥିବା ଦର୍ଶାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ, ଯାହା ଆସି ପହଞ୍ଚୁଛି କଟକରୁ। କଟକ ଭର୍ତ୍ତିଆ ଟାୱାରରେ ନିଆଁ ଲାଗିଥିବା ସୂଚନା ରହୁଛି। ପଞ୍ଚମ ମହଲାରେ ଏହି ନିଆଁ ଲାଗିଥିବା ସୂଚନା ରହୁଛି। ରୋଷେଇ ଘରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ନିଆଁ ଲିଭାଇବାକୁ ଅଗ୍ନିଶମ କର୍ମଚାରୀଙ୍କର ପ୍ରୟାସ ଜାରି ରହିଛି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଯେ କଟକ ଭର୍ତ୍ତିଆ ଟାୱାରରେ ନିଆଁ ଲାଗିଛି। କଟକ ଭର୍ତ୍ତିଆ ଟାୱାରର ପଞ୍ଚମ ମହଲାରେ ନିଆଁ ଲାଗିଥିବା ସୂଚନା ରହୁଛି। ରୋଷେଇ ଘରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି ଏବଂ ଭର୍ତ୍ତିଆ ଟାୱାରରେ ଲାଗିଥିବା ଏହି ନିଆଁକୁ ଲିଭାଇବା ପାଇଁ ଅଗ୍ନିଶମ କର୍ମଚାରୀ ପ୍ରୟାସ ଜାରି ରଖିଛନ୍ତି। 70ରୁ ଅଧିକ ଦୋକାନ ମଧ୍ୟ ସେଠି ରହିଛି, ଲୋକମାନେ ମଧ୍ୟ ତା ଭିତରେ ରହୁଥିଲେ। ତେବେ କିଭଳି ନିଆଁ ଲାଗିଲା, ନିଆଁ ଲାଗିବାର କାରଣ କ'ଣ, ସେ ନେଇକି ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ପ୍ରଥମେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଥିବା ସୂଚନା ରହୁଛି। କଟକ ଭର୍ତ୍ତିଆ ଟାୱାରର ପଞ୍ଚମ ମହଲାରେ ନିଆଁ ଲାଗିଥିବା ସୂଚନା ରହୁଛି। ତେବେ ସୂଚନା ପାଇଁ ଆମ ପ୍ରତିନିଧି ଦିବେନ୍ଦୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦିବେନ୍ଦୁ, ଜାଣିବା ପାଇଁ ଚାହିଁବୁ ଯେ କିଭଳି ନିଆଁ ଲାଗିଲା ଏବଂ ପଞ୍ଚମ ମହଲାରେ କେତେ ବଡ଼ ଧରଣର ନିଆଁ ଲାଗିଛି ନା ଛୋଟ ନିଆଁ ଲାଗିଛି, ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ଜଣାପଡ଼ିଛି ପଞ୍ଚମ ମହଲାରେ ଯୋଉ ରହିଛି ରୋଷେଇ ଘର, ସେଇଠୁ ହିଁ ନିଆଁ ବର୍ତ୍ତମାନ ବ୍ୟାପିବା ଆରମ୍ଭ ହେଇଛି। ବର୍ତ୍ତମାନ ଅଗ୍ନିଶମ ବିଭାଗ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଛନ୍ତି। ମାତ୍ର କିଛି ସମୟ ପୂର୍ବରୁ ହିଁ ସେଇ ଘରେ ନିଆଁ ଜଳୁଥିଲା, ଏବେ ସେଠୁ ପ୍ରଚୁର ପରିମାଣର ଧୂଆଁ ବାହାରୁଛି। ଆପଣ ଦେଖୁଛନ୍ତି ଯେତେ ବ୍ୟବସାୟୀ ଅଛନ୍ତି ଏଇ ଭର୍ତ୍ତିଆ ଟାୱାରରେ ସମସ୍ତେ ପଳେଇ ଆସିଛନ୍ତି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ପୁରା ଅନ୍ଧକାର କରାଯାଇଛି ଏବଂ ଅନ୍ଧକାର ଅଛି। ସବୁ ଲାଇନ କାଟି ଦିଆଯାଇଛି ଏବଂ ସମସ୍ତ ବ୍ୟବସାୟୀ ଯୋଉମାନେ ଅଛନ୍ତି ସେମାନେ ବାହାରକୁ ପଳେଇ ଆସିଛନ୍ତି। ଅଗ୍ନିଶମ ବାହିନୀର ଦୁଇଟି ଗାଡି ବର୍ତ୍ତମାନ ଆସି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେଇକି ଅଛନ୍ତି। ଆପଣ ଦେଖୁଛନ୍ତି ଇଏ ହଉଛି ସେଇ ସିଧାସଳଖ ଦୃଶ୍ୟ, ଯୋଉ ବ୍ୟବସାୟୀ ମାନେ ଅଛନ୍ତି ସମସ୍ତେ ବର୍ତ୍ତମାନ ପୁରା ବାହାରକୁ ପଳେଇ ଆସିଛନ୍ତି। ତେଣୁ ଟିକେ ପ୍ରତିକ୍ରିୟା ନେବା ଭାଇନା, କେତେବେଳେ ଏ ଘଟଣା ହେଲା, କଣ ଘଟଣା ହେଇଛି?
ଟାଇମ୍ 7ଟା ସୁଦ୍ଧା ହେଲା, 6:30ରୁ 7ଟା ସୁଦ୍ଧା ହେଲା। ସୁଇପର ଆମର ଯୋଉଠି ରହୁଥିଲେ ସେଇଠି ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଲା ଟିକେ। 6 ଫ୍ଲୋର। ସେଠି ସୁଇପର ମାନେ ରହୁଥିଲେ, ତାଙ୍କ ରୁମ୍ ଥିଲା ଏଇଟା।
ରୋଷେଇ କାମ ଚାଲୁଥିଲା?
ନା ନା, କିଛି ହଉନଥିଲା।
କେମିତି ନିଆଁ ଲାଗିଲା, କିଛି ତାର କିଛି କାରଣ ଆପଣ ଜାଣିଛନ୍ତି?
ସର୍ଟ ସର୍କିଟରୁ ବୋଧେ ହେଇଥିବ।
କେମିତି ନିଆଁ
ହେଇକି ନିଆଁଟା ଲାଗିଛି? ସର୍ଟ ସର୍କିଟ ହେଇକି ନିଆଁଟା ଲାଗିଛି। ସନ୍ଧ୍ୟା 6:30 ସୁଦ୍ଧା ହେଲା ଏଇଟା। ସେଠି କିଛି ନାହିଁ, ତାର ବେଡ୍ ଫେଡ୍ ଏଇ ସବୁ ପୁରି ଯାଇଛି, ସର୍ଟ ସର୍କିଟରେ ନିଆଁ ଲାଗିଯାଇଛି ଏଟା।
ବର୍ତ୍ତମାନ ଅଗ୍ନିଶମ ବାହିନୀର କେତୋଟି ଗାଡ଼ି ଆସିକି ବର୍ତ୍ତମାନ ନିଆଁ?
ଏ ଅଧଘଣ୍ଟା ହେଇଛି, ଅଧଘଣ୍ଟା।
ଆପଣ ଶୁଣୁଥିଲେ ତପନ, ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ଆସିଛନ୍ତି। ଯୋଉ ରହୁଥିଲେ ସୁଇପର ମାନେ ରହୁଥିଲେ, ସେମାନେ ହିଁ ଉପରେ ରହୁଥିଲେ ଏବଂ ସେଇ ଜାଗାରୁ ହିଁ ସର୍ଟ ସର୍କିଟ ହୋଇକି ଅଗ୍ନି ଲାଗିଥିବା ଯାହା ବର୍ତ୍ତମାନ ବ୍ୟବସାୟୀ ମାନେ ସୂଚନା ଦେଉଛନ୍ତି। ତେବେ ଅଗ୍ନିଶମ ବାହିନୀ ହିଁ ସ୍ପଷ୍ଟ କରିବ ବାସ୍ତବିକ କେଉଁ କାରଣ ପାଇଁ ହିଁ ଏଠାରେ ନିଆଁ ଲାଗିଲା।
ତେବେ ଦିବେନ୍ଦୁ, ଆଉ ଗୋଟେ କଥା ମଧ୍ୟ ଏଠି ଜାଣିବା ପାଇଁ ଚାହିଁବୁ, ଏଇ ଯୋଉ ନିଆଁ ଲାଗିଛି ପାଖାପାଖି କେତୋଟି ଘରେ ବା କେତୋଟି ଦୋକାନରେ ନିଆଁ ଲାଗିଛି ଏବଂ ନିଆଁକୁ ଲିଭାଇବା ପାଇଁ ବର୍ତ୍ତମାନ ତ ଅଗ୍ନିଶମ ବିଭାଗ ପହଞ୍ଚିଛି, କେତୋଟି ଦୋକାନ ରହିଛନ୍ତି ଯାହାଦ୍ୱାରା ପ୍ରଭାବିତ ହୋଇଛନ୍ତି ନିଆଁ ଲାଗିବା ଫଳରେ?
ଦେଖନ୍ତୁ, ଯୋଉ ଘରେ ସୁଇପର ମାନେ ରହୁଛନ୍ତି, ଷଷ୍ଠ ମହଲା ଯୋଉ କୁହାଯାଉଛି, ଅର୍ଥାତ୍ ପଞ୍ଚମ ମହଲା ତଳ ମହଲାକୁ ମିଶାଇଲେ ଷଷ୍ଠ ମହଲା, ସେଇଠି ହିଁ ନିଆଁ ଲାଗିଛି। ଏବଂ ନିଆଁ ଲାଗିବାର କାରଣ ଯାହା ବର୍ତ୍ତମାନ କୁହାଯାଉଛି ସର୍ଟ ସର୍କିଟ ହେଇଛି ଏବଂ ସେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହେଇଛି। ତେଣୁ ବହୁତ ଜୋରରେ ବର୍ତ୍ତମାନ ଉପରେ ନିଆଁ ଲାଗିଥିଲା ଏବଂ ବର୍ତ୍ତମାନ ନିଆଁକୁ ଧୀରେ ଧୀରେ ଆୟତ୍ତ କରୁଛି ଅଗ୍ନିଶମ ବାହିନୀ।
ନିଶ୍ଚିତ ଭାବରେ ଦିବେନ୍ଦୁ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ପ୍ରତିନିଧି ଥିଲେ ଦିବେନ୍ଦୁ, ଅଧିକ ସୂଚନା ଦେଉଥିଲେ ଯେ କଟକ ଭର୍ତ୍ତିଆ ଟାୱାରର ପଞ୍ଚମ ମହଲାରେ ନିଆଁ ଲାଗିଛି ଏବଂ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି।